ହେଲମେଟ୍ ପିନ୍ଧି ବିହାର ବିଧାନସଭାକୁ ଆସିଲେ ବିରୋଧୀ ବିଧାୟକ। ବିହାର ବିଧାନସଭା ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଆରଜେଡି ବିଧାୟକମାନେ ମୁଣ୍ଡରେ ହେଲମେଟ୍, ମୁହଁରେ କଳା ମାସ୍କ ଓ ହାତରେ ଫର୍ଷ୍ଟ ଏଡ୍ ବକ୍ସ ଧରି ଗୃହକୁ ଆସିଥିଲେ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ସାଙ୍କେତିକ ବିରୋଧ ଭାବେ ଏଭଳି ଢଙ୍ଗରେ ବିଧାନସଭା ଆସିଥିବା କହିଛନ୍ତି ଆରଜେଡି ବିଧାୟକ। ବିଧାୟକ ସତୀଶ ଦାସ ଓ ମୁକେଶ ରୋଶନ ହେଲମେଟ୍ ପିନ୍ଧି ଗୃହରେ ପ୍ରବେଶ କରିଥିଲେ। ବିଧାନସଭାକୁ ଆସିବାକୁ ଭୟ ଲାଗୁଥିବା କହିଛନ୍ତି ଦୁଇ ଆରଜେଡି ବିଧାୟକ। ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧି ଆସିଥିବା କହିଛନ୍ତି। ଗତ ମାର୍ଚ୍ଚ 23ରେ ବିହାର ବିଧାନସଭାରେ ବିଧାୟକଙ୍କ ସହ ଦୁର୍ବ୍ୟବହାର ମାମଲା ଖବର ଶିରୋନାମା ପାଲଟିଥିଲା। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗୁଣ୍ଡା ଲଗାଇ ଗୃହରେ ବିଧାୟକଙ୍କୁ ପିଟିଥିବା ଅଭିଯୋଗ କରିଥିଲେ ବିରୋଧୀ। ଆଜି ଗୃହକାର୍ଯ୍ୟ ଆରମ୍ଭ ହେବା ମାତ୍ରେ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଅଡ଼ି ବସିଛନ୍ତି ବିରୋଧୀ ବିଧାୟକ।
जब पुलिस वाले मारते हैं, लत्तम जुत्तम करते हैं, लाठी से जब मारते हैं तो सिर फोड़ देते हैं। विधायकों को लहूलुहान कर दिया जाता है विधानसभा के अंदर और लोकतंत्र के मंदिर में लोकतंत्र की हत्या की जाती है। इसी के लिए हम लोग सेल्फ डिफेंस में फर्स्ट एड किट है और ये हेलमेट है। चूँकि सिर में चोट लगेगा तो हम लोग अपना सुरक्षा तो करेंगे ना।
पिछले 23 मार्च की घटना का आप सब लोग गवाह हैं, किस तरीके से नीतीश कुमार जी के इशारे पे बाहरी गुंडे को बुला करके, प्राइवेट बाउंसर को बुला करके सदन के अंदर हम लोग की मॉब लिंचिंग की गई। विधानसभा अध्यक्ष और नीतीश कुमार माननीयों को भी सुरक्षा नहीं दे सकते हैं, इसलिए हेड इंजुरी ना हो इसलिए हम हेलमेट पहन करके आए हैं।